ରେଡ଼ିଓ ଏ କଥାଟା ମନେ ପଡ଼ିଗଲେ ପ୍ରଥମ ପ୍ରେମ ଯେମିତି ମନେ ପଡ଼ିଯାଏ। ଜୀବନରେ ପ୍ରେମ ବାରମ୍ବାର ଆସେ, କିନ୍ତୁ ପ୍ରଥମ ପ୍ରେମକୁ ଭୁଲି ହୁଏନି ବୋଲି ଲୋକ କହନ୍ତି, ଯେଉଁମାନେ ପ୍ରେମରେ ପଡ଼ିଛନ୍ତି। ସେମିତି ଯେଉଁମାନେ ରେଡ଼ିଓ ଶୁଣି ବଡ଼ ହେଇଛନ୍ତି, ସେମାନେ ପରବର୍ତ୍ତୀ କାଳରେ ବିଭିନ୍ନ ଗଣମାଧ୍ୟମ ପ୍ରେମରେ ପଡ଼ିଥିବେ, କିନ୍ତୁ ପ୍ରଥମ ପ୍ରେମ ଭଳି ରେଡ଼ିଓର ପ୍ରେମ ତାଙ୍କ ପାଇଁ ଅନନ୍ୟ, ଅନତିକ୍ରମ୍ୟ ହେଇକି ରହିବ। ମନେ ପଡ଼ୁଛି, ଆମେ ଯେତେବେଳେ ଛୋଟ ଥିଲୁ, ଭାରତ ବଙ୍ଗଳାଦେଶ ଯୁଦ୍ଧ ହେଉଥିଲା। ସେତେବେଳେ ବିଜୟ କେତନ ମଙ୍ଗରାଜ ନ୍ୟୁଜ୍ ରିପୋର୍ଟିଂ କରିବେ। ସେପଟେ ସିଏ ତାଙ୍କ ସ୍ୱର ଶବ୍ଦ ଭାସି ଆସୁଥିବ, ଏପଟେ ଲୋମମୂଳ ଟାଙ୍କୁରି ଉଠୁଥିବ, ଯେମିତି ଆଖି ସାମ୍ନାରେ ଯୁଦ୍ଧ ଚାଲିଛି। ମନେ ପଡ଼ୁଛି ଏଇ ନିକଟ ଅତୀତର କଥା, 1999ର ମହାବାତ୍ୟା, ଯେତେବେଳେ ସବୁ ଗଣମାଧ୍ୟମ ବନ୍ଦ ହେଇଗଲା, କିଛି ଖବର ପାଖରେ ପହଞ୍ଚିଲା ନାହିଁ, ସେତେବେଳେ ଖବର ପହଞ୍ଚେଇ ପାରିଥିଲା ରେଡ଼ିଓ। ମନେ ପଡ଼ୁଛି ପିଲାଦିନର କଥା, ଏଇ ଆମ ଆକାଶବାଣୀ କଟକର ସଜଫୁଲ କାର୍ଯ୍ୟକ୍ରମ, ଅକ୍ଷୟ ମହାନ୍ତିଙ୍କ ଫୁଲ ନବ ଫୁଲ ନବ, ବାଳକୃଷ୍ଣ ଦାସଙ୍କ ଆକାଶରେ ସପନର ଜୋଛନା ଅଥବା ପ୍ରଣବ ପଟ୍ଟନାୟକଙ୍କ ଏଇ ଜୀବନଟା ଏକ ନାଟକ। ତା ସହିତ ରେଡ଼ିଓ ଚ୍ୟାନେଲର ଅସୁମାରୀ ଯେଉଁ ଚ୍ୟାନେଲ, ରେଡ଼ିଓ ସିଲୋନ୍ ହେଉ, ରେଡ଼ିଓ କଲକତା ହେଉ ବା ଯେତେ ଯେତେ ଚ୍ୟାନେଲ ଅଛି, ବିଭିନ୍ନ ଚ୍ୟାନେଲରୁ ବିଭିନ୍ନ ପ୍ରକାରର ଗୀତ, ଖବର। ରେଡ଼ିଓ ବିଶେଷ କରି ଯଦି ଆମେ ଓଡ଼ିଶାର କଥା ଚିନ୍ତା କରିବା, ତାହେଲେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ସାଂସ୍କୃତିକ ଯେଉଁ ମୂଳଦୁଆ ତିଆରି ହେଲା, ପୁନର୍ଜାଗରଣ ହେଲା, ସେଥିରେ ସବୁଠୁ ପ୍ରମୁଖ ଭୂମିକା ଥିଲା ରେଡ଼ିଓର। ରେଡ଼ିଓ ହେଉଛି ଶ୍ରାବ୍ୟ ମାଧ୍ୟମ, କେବଳ ସେଥିରେ କଥା ଶୁଣାଯାଏ, କିଛି ଦେଖାଯାଏନି। ଅନ୍ୟାନ୍ୟ ଶ୍ରାବ୍ୟ ଏବଂ ଦୃଶ୍ୟ ମାଧ୍ୟମ ଅଛି। ଫରକଟା ହେଉଛି, ଯେତେବେଳେ ରେଡ଼ିଓରେ ଆମେ ଶବ୍ଦ ଶୁଣୁ, ସେ ଶବ୍ଦ ଆମକୁ କଳ୍ପନାର ଜଗତକୁ ନେଇଯାଏ। ଆମ ନିଜ କଳ୍ପନାରେ ଆମେ ସେ ଦୃଶ୍ୟଟିକୁ ଗଢ଼ୁ ଏବଂ ସେଇ ହିସାବରେ ଦେଖୁ। ଯେମିତିକି ରାମାୟଣ ଶୁଣିଲେ ଆମେ ରେଡ଼ିଓରେ, ରାମାୟଣ ନାଟକ, ରାମାୟଣର ସୀତା କେମିତି, ତାଙ୍କ ସଂଳାପରୁ ହିଁ ଆମ ଆଗରେ ସୀତା ଠିଆ ହେଲେ। ଆମ ନିଜ କଳ୍ପନାରେ ସେ ରୂପ ଗ୍ରହଣ କଲେ। କିନ୍ତୁ ଯେତେବେଳେ ଆମେ ଦୃଶ୍ୟରେ ଦେଖୁ, ସେତେବେଳେ ଯାହାକୁ ଦେଖୁ ତାରି ଭିତରେ ବାନ୍ଧି ହେଇଯାଉ। ଅର୍ଥାତ୍ ଦୃଶ୍ୟ ଯେତେବେଳେ ସୀମିତ, ଶ୍ରାବ୍ୟ ସେତେବେଳେ ଅସୀମିତ। ସେଇଥିପାଇଁ ରେଡ଼ିଓ ହେଉଛି ଏମିତି ଏକ ମାଧ୍ୟମ ଯାହା ଆମକୁ ବାନ୍ଧି ନ ରଖି ଆମକୁ ମୁକ୍ତ କରେ, ଆମକୁ ବିସ୍ତାରିତ କରେ, ଆମକୁ ଅଧିକ ଅଧିକ ଉଚ୍ଚକୁ, ଅଧିକ ଅଧିକ ଦୂରକୁ ନେଇଯାଏ, ଆମ କଳ୍ପନାକୁ ଆହୁରି ବିସ୍ଫାରିତ କରିଦିଏ। ସେଥିପାଇଁ ତା'ର ମଜା ଅଲଗା। ରେଡ଼ିଓ ବିଷୟରେ ଅନେକ କଥା କୁହାଯାଇଛି। ତେବେ ରେଡ଼ିଓର ଯେଉଁ ପ୍ରମୁଖ ଉଦ୍ଦେଶ୍ୟ, ଶିକ୍ଷାଠୁ ଆରମ୍ଭ କରି ମନୋରଞ୍ଜନ ପର୍ଯ୍ୟନ୍ତ, ସେ ସବୁ କ୍ଷେତ୍ରରେ ସମଗ୍ର ବିଶ୍ୱରେ ରେଡ଼ିଓ ଅସୁମାରୀ ଭୂମିକା ଗ୍ରହଣ କରିଛି। ଆଜି ଗଣମାଧ୍ୟମ ବହୁତ ବଦଳିଛି, ଗଣମାଧ୍ୟମର ରୂପ ବଦଳିଛି, ତା'ର ଶକ୍ତି ବଦଳିଛି। ତା ସତ୍ତ୍ୱେ ରେଡ଼ିଓ ତା'ର ଆକର୍ଷଣ ହରେଇ ନାହିଁ। ଏବେ ମଧ୍ୟ ଅତ୍ୟାଧୁନିକ ଦେଶରେ, ପ୍ରଗତିଶୀଳ ଦେଶରେ ମଧ୍ୟ ରେଡ଼ିଓ ଏକ ପ୍ରମୁଖ ଗଣମାଧ୍ୟମ ହେଇକରି ରହିଛି। ରେଡ଼ିଓଟିଏ ପାଖରେ ଥିବ, କରେଣ୍ଟ ଥାଉ କି ନଥାଉ, ଆଲୁଅ ଥାଉ କି ନଥାଉ, ଆମେ କିନ୍ତୁ ଯୋଡ଼ି ହେଇଯାଉଥିବା ଅନ୍ୟ ସହିତ। ରେଡ଼ିଓ ସହିତ ଯେଉଁମାନେ ସମ୍ପର୍କିତ ସେମାନେ ଜାଣନ୍ତି, ରେଡ଼ିଓ ସହିତ ଯେଉଁମାନେ ଶ୍ରୋତା ଭାବେ ଅନୁବନ୍ଧିତ ସେମାନେ ଜାଣନ୍ତି, ରେଡ଼ିଓ ଖାଲି ଗୋଟେ ଯନ୍ତ୍ର ନୁହଁ, ରେଡ଼ିଓ ଗୋଟେ ପ୍ରିୟତମା, ଯାହାକୁ ଆମେ ଛାଡ଼ିଦେଉ ବେଳେବେଳେ ଅନ୍ୟ ମୋହରେ ପଡ଼ି, କିନ୍ତୁ ଯେତେବେଳେ ଏକା ହେଇଯାଉ ସେତେବେଳେ ତାକୁ ହିଁ ଲୋଡ଼ୁ ଏବଂ ସେ ହିଁ ସବୁଠୁ ମୂଲ୍ୟବାନ ବୋଲି ଜଣାପଡ଼େ। ରେଡ଼ିଓ ଡେ ପାଳନ କରିବାର ଉଦ୍ଦେଶ୍ୟ ବୋଧେ ଏଇଆ ଯେ ସଭ୍ୟତାର ବିକାଶ କାଳରୁ ରେଡ଼ିଓ ଆଧୁନିକ କାଳରେ ଆମର ପ୍ରମୁଖ ସାଥୀ ହେଇ ରହିଆସିଛି। ରେଡ଼ିଓ ହେଉଛି ସୁଖର ସାଥୀ, ଦୁଃଖର ସାଥୀ, ହସର ସାଥୀ, ଲୁହର ସାଥୀ, ବିପଦ ସମୟର ସାଥୀ, କେହି ନଥିବା ବେଳର ସାଥୀ।
ବହିଟିଏ ଯେମିତି ଅତି ଅନ୍ତରଙ୍ଗ, ରେଡ଼ିଓଟି ମଧ୍ୟ ସେମିତି ଅତି ଅନ୍ତରଙ୍ଗ ସାଥୀ ଆମର। ରେଡ଼ିଓ ବଞ୍ଚି ରହୁ ଆହୁରି। ରେଡ଼ିଓ ଆମ କାନ ପାଖରେ ଥାଉ, ବେଡ଼୍ ପାଖରେ ଥାଉ, ଘର ଭିତରେ ଥାଉ, ରେଡ଼ିଓଟେ ଅଛି ବୋଲି ଆମେ ଅନୁଭବ କରୁଥାଉ। ରେଡ଼ିଓ ସାଥୀ ହେଇକରି ରହିଛି ଏବଂ ରହିବ। ଏବେକାର ସମୟରେ ଯେଉଁମାନେ ନୂଆ ପିଢ଼ିର ଶିକ୍ଷିତ ଅତ୍ୟାଧୁନିକ ପିଲାମାନେ, ସେମାନେ ମଧ୍ୟ ରେଡ଼ିଓକୁ ଆହୁରି ନୂଆ ଢଙ୍ଗରେ ଭଲ ପାଇ ବସିଛନ୍ତି। ଆଗେ ଯତୀନ ଦାସଙ୍କ ଭଳି ଆଉ ସମ୍ବାଦ ପଢ଼ାଯାଉନି ସତ, କିନ୍ତୁ ଏବେ ଆର୍ଜେମାନେ ତ ବାଟରେ ଘାଟରେ ଆମେ ଗାଡ଼ିରେ ଗଲାବେଳେ ଆମକୁ ଚମକଉଛନ୍ତି, ମୁଗ୍ଧ କରୁଛନ୍ତି। ରେଡ଼ିଓ ରୂପ ବଦଳେଇଛି, ତାର ସ୍ୱର ବଦଳେଇଛି, କିନ୍ତୁ ରେଡ଼ିଓ ରେଡ଼ିଓ ହେଇ ରହିଛି ଏବଂ ରହିଥିବ।